ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି ଏବଂ ଖୁସିରେ ଅଛନ୍ତି। ଆଜିର ବ୍ଲଗ୍ରେ ମୁଁ ମୋର ବ୍ୟାଗ୍ସ ବହୁତ ସାରା ଅଛି। ଛୋଟ ବ୍ୟାଗ୍, ବଡ଼ ବ୍ୟାଗ୍, ଆହୁରି ବଡ଼ ଟୋଟ୍ ବ୍ୟାଗ୍, ସ୍ଲିଙ୍ଗ ବ୍ୟାଗ୍, କେତେ ସାରା ବ୍ୟାଗ୍, ପୁଣି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ବ୍ୟାଗ୍। ମୁଁ ଯୋଉ ଦେଶକୁ ବି ଯାଉଥିଲି ବୁଲିବା ପାଇଁ ଆଗରୁ ଗୋଟେ ଗୋଟେ ବ୍ୟାଗ୍ ନେଇ ଆସେ। ଏବେ କେଉଁ ମେଳାକୁ ଗଲେ, ଯେମିତି ଗ୍ଲୋବାଲ ଭିଲେଜ, ସେଠୁ ବି ନେଇ ଆସେ। ମୋତେ ବ୍ୟାଗ୍ସ ବହୁତ ଭଲ ଲାଗେ। ସବୁବେଳେ ସ୍ପର୍ଶ କୁହନ୍ତି, ଏତେ ବ୍ୟାଗ୍ କ'ଣ କରିବ? କିନ୍ତୁ ମୋତେ ବ୍ୟାଗ୍ସ ବହୁତ ଭଲ ଲାଗେ। ଆଉ ମୁଁ ଆଜି ଆପଣମାନଙ୍କୁ ମୋର ବ୍ୟାଗ୍ର ଯେତେ ବି ବ୍ୟାଗ୍ ଅଛି ତାର କଲେକ୍ସନ୍ ଦେଖାଉଛି। ପ୍ରଥମେ ଦେଖାଉଛି ୟୁନିକ୍, ଯେଉଁଗୁଡ଼ା ସବୁ ଡିଫରେଣ୍ଟ। ବ୍ରାଣ୍ଡେଡ୍ ବ୍ୟାଗ୍ ତ ସମସ୍ତଙ୍କ ପାଖରେ ଥାଏ, କିଛି ଷ୍ଟାଇଲିଶ ବ୍ୟାଗ୍। ଏଇଟା ଦେଖନ୍ତୁ କେତେ ସୁନ୍ଦର ଅଛି। ୟାର ଷ୍ଟାଇଲଟା କେତେ ସୁନ୍ଦର ଅଛି, ଦେଖିପାରୁଥିବେ। ଏଇଟା ମୁଁ ଆଣିଥିଲି, କୋଉଠୁ ଆଣିଥିଲି? ବାଲିରୁ। ସ୍ପର୍ଶ ପଛପଟୁ କହୁଛନ୍ତି ବାଲିରୁ, ମୁଁ ଭୁଲି ଯାଉଛି। ଇଣ୍ଡୋନେସିଆରୁ ଆଣିଥିଲି ଏଇଟା। ଏଇଟା ଆମର ଯୋଉ ବେତରେ କରାହୁଏନି, ବେତ ଯୋଉ ଆମର ଯେମିତି ଘରେ ଚେୟାର ଥାଏ ସେମିତି। ତ ଏଇଟା ମୁଁ ଇଣ୍ଡୋନେସିଆରୁ ଆଣିଥିଲି। ଏଇଟା ମୁଁ ଥରେ ବି ଏବେ ଯାଏ ୟୁଜ୍ କରିନି। ଏମିତି ହାତରେ ଆପଣ ଇଏ କରିକି ଆପଣ ୟାକୁ ୟୁଜ୍ କରିପାରିବେ। ବହୁତ ହି ସୁନ୍ଦର। ଏଥିରେ ଆପଣ ୱାଟର ବଟଲ ଏସବୁ କ୍ୟାରି କରିପାରିବେ। ଆଉ ଗୋଟେ ସୁନ୍ଦର ବ୍ୟାଗ୍ ଦେଖାଉଛି, ଦେଖନ୍ତୁ। ଏଇଟା ୱେଡିଂ ଆଉ ଏମିତି ସବୁ ଇଏରେ ଆପଣ ପିନ୍ଧିପାରିବେ। ଏଇଟା ମୁଁ ଡେଲିରୁ ଆଣିଥିଲି। ଏମିତି ବନ୍ଦ ହେଇଯିବ। ଫଙ୍କସନ୍ କିମ୍ବା ପାର୍ଟିରେ ଆପଣମାନେ ଏଇଟା ପିନ୍ଧି ମାନେ ଏମିତି ସାଇଡ଼୍ରେ ପକେଇ ପାରିବେ। ଫୋନ୍ ତ ରହିପାରିବନି, ଲିପଷ୍ଟିକ୍ କିମ୍ବା ମେକଅପ୍ ଜିନିଷ ରହିଯିବ। ଯଦି ଛୋଟ ଫୋନ୍ ଥିବ ତାହେଲେ ରହିପାରିବ। ଆଉ ଗୋଟେ ଏଇଟା ଏମିତି ମୋର ସ୍ଲିଙ୍ଗ ବ୍ୟାଗ୍ଟା। ଏଇଟା କେଉଁ ବ୍ରାଣ୍ଡର ମୋର ମନେ ନାହିଁ, ଏଇଟା ମୁଁ ଜାଣିନି। ହଁ, ସରି, ଫରେଭର 21ରୁ ଆଣିଥିଲି ଏଇଟା ମୁଁ। ଫରେଭର 21। ଏଇଟା ଗୋଟେ ଜଷ୍ଟ ସ୍ଲିଙ୍ଗ ବ୍ୟାଗ୍, ହ୍ୱାଇଟ୍ କଲର୍ର। ସାଇଡ଼୍ରେ ଏମିତି ସବୁ ମାର୍କେଟ ଗଲାବେଳକୁ ଛୋଟ ଛୋଟ ଜିନିଷ ଆ ଭିତରେ ଫୋନ୍, ୱାଲେଟ୍ ସବୁ ଭର୍ତ୍ତି କରିକି ନେଇଯାଏ। ଏଇଟା ମୁଁ କେବେ ୟୁଜ୍ କରିନି, ଭାବୁଛି ଏବେ ମୁଁ ଏଇଟାକୁ ୟୁଜ୍ କରିବି, କାହିଁକିନା ଏଇଟା ବହୁତ ହି ସୁନ୍ଦର ହେଇଛି ଏବଂ ଟ୍ରାନ୍ସପାରେଣ୍ଟ ବୋଲି ୟୁଜ୍ କରୁନି। ଯେତେବେଳେ ଟ୍ରାନ୍ସପାରେଣ୍ଟ ମାନେ କୁଆଡ଼େ ଯିବାର ଥିବ ହେଇପାରିବ। ଏଇଟା ବି ମୁଁ ବାଲିରୁ ଆଣିଥିଲି। ବାଲିରୁ ମୁଁ ବହୁତ ସାରା ବ୍ୟାଗ୍ ଆଣିଛି। ଆପଣ ଯେତେବେଳେ ଇଣ୍ଡୋନେସିଆ ଯିବେ, ଏସବୁ ବ୍ୟାଗ୍ ସେଠି ବହୁତ ହି ଫେମସ୍, ଆପଣ ଆଣିପାରିବେ। ଏଇଟା ବି ସେମିତି ବେତରେ ତିଆରି ହେଇଛି, ବହୁତ ସୁନ୍ଦର। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ସ୍ଲିଙ୍ଗ ବ୍ୟାଗ୍ଟେ। ସପୋଜ କୁଆଡ଼େ ଟ୍ରାଭେଲ୍ କରିବାକୁ ଯାଉଛନ୍ତି, ଆପଣ ଏଥିରେ ନେଇପାରିବେ ବାହାରକୁ ଟ୍ରିପ୍ରେ। ଏଇଟା ବି ମୁଁ ସେ ବାଲିରୁ ଆଣିଥିଲି। କେତେ ସୁନ୍ଦର ହେଇଛି ଏଇଟା, ଆପଣ ଦେଖିପାରୁଥିବେ। ବହୁତ ଏଠି ଶାମୁକାର କାମ ହେଇଛି ଏଥିରେ, ବହୁତ ସୁନ୍ଦର। ଏଇଟା ବୋଧେ ମୋର ପୁରୀରେ ବି ମିଳେ। ପୁରୀରେ ବି ମିଳେ ନା? ପୁରୀରେ ମୁଁ ଦେଖିଛି କିମ୍ବା କୋଣାର୍କରେ ବି ଏଇଟା ବୋଧେ ଏମିତିଆ ମିଳେ। ତାପରେ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ବ୍ୟାଗ୍। ଏଇଟା ବି ମୋର ପ୍ରିୟ ବ୍ୟାଗ୍। ମୁଁ ଏଟା ଥରେ ବୋଧେ ୟୁଜ୍ କରିଥିଲି ନା, ଥରେ ୟୁଜ୍ କରିଥିଲି। ଏଇଟା ବହୁତ ସୁନ୍ଦର ବ୍ୟାଗ୍ଟା। ଆପଣ କେଉଁ ପାର୍ଟି ଫଙ୍କସନ୍କୁ ଗଲେ ଏଇଟା ଏମିତି ନେଇପାରିବେ। ଏଇଟା ବହୁତ ସୁନ୍ଦର ବ୍ୟାଗ୍ଟା। ଏଥିରେ ଆପଣ ସବୁ ଲିପଷ୍ଟିକ୍ କିମ୍ବା କ'ଣ ଏମିତି ହେଇଯାଇଛି, ଏଇଟା ଟିକେ ରହି ରହିକି ଏମିତି ହେଇଯାଇଛି। ବହୁତ ସୁନ୍ଦର ପ୍ରିଟି ବ୍ୟାଗ୍ ଏଇଟା, ମୋତେ ବହୁତ ଭଲ ଲାଗେ। ଏଇଟା ମୁଁ ଆଣିଥିଲି ଗ୍ଲୋବାଲ ଭିଲେଜରୁ ବୋଧେ। ଏଇଟା ଆଣିଥିଲି ଥାଇଲାଣ୍ଡର କି ଥାଇଲାଣ୍ଡର ଇଏରୁ ବୋଧେ ଆଣିଥିଲି, ଯେଉଁ ପାଭିଲିୟନ ଥାଏ ସବୁ ଦେଶର, ଥାଇଲାଣ୍ଡରୁ କି ଚାଇନା କେଉଁଠୁ ମନେ ପଡ଼ୁନି, ସେଇଠୁ ଆଣିଥିଲି। ବହୁତ ସୁନ୍ଦର ଏଇଟା ମୋତେ ଲାଗିଥିଲା। ଏଇଟା ବି ବୋଧେ ଇଏରେ ବେତରେ କାମ ହେଇଛି, କେତେ ସୁନ୍ଦର ଫୁଲ ପଡ଼ିଛି। ତ ଏଇଟା ମୁଁ ଗୋଟେ ଆଣିଥିଲି। ଆଉ ଏଗୁଡ଼ା ସବୁ ବ୍ରାଣ୍ଡେଡ଼ର। ଏଇଟା ମାଇକେଲ କୋର୍ସର, ଏଇଟା ମୁଁ ସିଙ୍ଗାପୁରରୁ କିଣିଥିଲି। ଏଇଟା ମୋତେ ବହୁତ ଭଲ ଲାଗେ। ସବୁବେଳେ ମୁଁ ଏଇଟାକୁ ହିଁ ୟୁଜ୍ କରୁଥାଏ, କାହିଁକିନା ଏଇଟା ବହୁତ ମୋ ପାଣି ବୋତଲ, ୱାଟର ବୋତଲ ଆ ଭିତରେ ପଶିଯାଏ। ତ ମୁଁ ଯୁଆଡ଼େ ବି ଯାଏ, ପାଣି ବୋତଲ ସବୁବେଳେ ନେଇକି ଯାଏ। ବାହାର ପାଣି ମିନେରାଲ ୱାଟର ଥିଲେ ବି ମୋର ୱାଟର ବୋତଲ ମୋ ପାଇଁ ଜିନ୍ଦାବାଦ। ତ ମୁଁ ସବୁବେଳେ ଏଇ ବ୍ୟାଗ୍ଟା ପ୍ରିଫର କରେ, ନହେଲେ ଏଇ ବ୍ୟାଗ୍ଟା ପ୍ରିଫର କରେ। ଏଇଟା ଆଲ୍ଡୋର। ଏଥିରେ ବି ମୋର ସବୁ ଜିନିଷ ପଶିଯାଏ। ବି ମୁଁ ରିସେଣ୍ଟଲି ଏଇଟା ୟୁଜ୍ କରୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଲାଗିଯାଇଛି କୋଉଠି, ଷ୍ଟଲ୍ ଲାଗିଯାଇଛି। ଗୋଟେ ସେକେଣ୍ଡ। ଏଇଟା ମୁଁ ଏବେ ରିସେଣ୍ଟଲି ୟୁଜ୍ କରୁଛି। ଏଇଟା ଆଲ୍ଡୋର। ଆଲ୍ଡୋର ବ୍ୟାଗ୍ସ ମୋତେ ବହୁତ ଭଲ ଲାଗେ। ମୋର ବୋଧେ ବହୁତ ଗୁଡ଼ା ଅଛି। 10-12 ହଜାରରେ ଆପଣଙ୍କୁ ମିଳିଯିବ। ବହୁତ ଶସ୍ତା ଆଉ ବହୁତ ଭଲ। ଏଇଟା ବି ଗୋଟେ ଆଲ୍ଡୋର, ଦେଖିପାରୁଥିବେ। ଏଇଟା ବି ମୁଁ ଗୋଟେ ୟୁଜ୍ କରେ ଆଲ୍ଡୋର। ଆଉ ଏଇଥିରେ ବି ୱାଟର ବୋଟଲ ମୋର ପଶିଯାଏ। ମୋର ସବୁଥିରେ ଟିସ୍ୟୁ ଆଉ ୱାଟର ବୋଟଲ ପଶିକି ଥିବ। ଆଉ ଗୋଟେ ହେଲା ଏଇଟା ଟମିର। ଏଇଟା ମୁଁ ୟୁଜ୍ କରିନି, ଛୋଟଟା ମାନେ ସ୍ଲିଙ୍ଗ ବ୍ୟାଗ୍।
ଏଇଟା ମୁଁ ୟୁଜ୍ କରିନି ଏବେ ଯାଏ, ନୂଆ, ତାର ପ୍ରାଇସ୍ ଟ୍ୟାଗ୍ ବି ଯାଇନି। ଏଇଟା ମୁଁ ୟୁଜ୍ କରିନି। ଆଉ ଏଇଟା ହେଉଛି ଫେଣ୍ଡି ରୋମାର। ମୋର ଯେତେ ସବୁ ଏକ୍ସପେନ୍ସିଭ୍ ବ୍ୟାଗ୍ ଅଛି, ମାନେ ଯେଉଁଗୁଡ଼ା 1 lakh, 1.5 lakh ଉପରେ, ଏଇଟା ଗୋଟେ, ଏଇଟା ଗୋଟେ, ଆହୁରି ଅଛି। ଏଗୁଡ଼ା ମୁଁ ଡେ ଟୁ ଡେରେ ୟୁଜ୍ କରେନି। କୁଆଡ଼େ ଏମିତି ଗଲେ, କେଉଁଠି ବିଜନେସ୍ ମିଟଅପ୍ କି ଏମିତି ଗଲେ ୟୁଜ୍ କରେ। ନହେଲେ ମୁଁ ସବୁ ପର୍ସରେ, ମୋର ସବୁ ପର୍ସରେ ଏମିତି ସାନିଟାଇଜର୍ ଥିବ, ମୋର ବିଜନେସ୍ କାର୍ଡ଼ ଥିବ, ଯେହେତୁ ମୁଁ ଏଇଟା ମୋର ବିଜନେସ୍ କାର୍ଡ଼, ୱାଇପ୍ସ ଥିବ, ସାନିଟାଇଜର୍ ତ ଥିବ, ତ ଏଇଗୁଡ଼ା ସବୁ ଥାଏ। ତ ଏଇଟା ଗୋଟେ ବହୁତ ମୋର ପ୍ରିୟ ବ୍ୟାଗ୍, କାରଣ ଏଇଟା ବ୍ଲାକ୍ କଲର୍, ଗୋଟେ ସବୁ ଶାଢ଼ୀ ଆଉ ଡ୍ରେସ୍ରେ ଯାଏ। ଏଇଟା ଗୋଟେ ସିନେଲର ମୁଁ ଆଣିଥିଲି। ମୋତେ ବହୁତ କ୍ୟୁଟ୍ ଲାଗିଲା ଏ ବ୍ୟାଗ୍ଟା। ଏଇଟା ସିନେଲର ଆଣିଥିଲି, ବହୁତ ହି କ୍ୟୁଟ୍ ଲାଗିଲା, କାହିଁକିନା ଏଇଟା ହ୍ୱାଇଟ୍ କଲର୍ ଆଉ ଛୋଟଟା। ଏଇଟା ଟିକେ ବହୁତ ଏକ୍ସପେନ୍ସିଭ୍, ବଟ୍ ବହୁତ ଭଲ ଲାଗିଲା, କାହିଁକିନା ହ୍ୱାଇଟ୍ କଲର୍ର ବ୍ୟାଗ୍, ମାନେ ବ୍ଲାକ୍ ଆଉ ହ୍ୱାଇଟ୍ ମୋତେ ବହୁତ ଭଲ ଲାଗେ, କାରଣ ସବୁ ଡ୍ରେସ୍ ସାଙ୍ଗରେ ଆପଣ ପିନ୍ଧିପାରିବେ। ତ ଏଇଟା ଥିଲା ମୋର ବ୍ୟାଗ୍ର କଲେକ୍ସନ୍। ମୁଁ ଆପଣମାନଙ୍କୁ ଦେଖେଇଲି ଏତେ ସାରା ବ୍ୟାଗ୍ସ। ମୋର ଆହୁରି ଅଛି। ଗୋଟେ ତ ଛୋଟ ଛୋଟ ସ୍ଲିଙ୍ଗ ବ୍ୟାଗ୍ ଥିଲା, ଆହୁରି ମୋର ଟୋଟ୍ ବ୍ୟାଗ୍ ଅଛି, ବଡ଼ ବ୍ୟାଗ୍ ସବୁ ଅଛି, ଯେଉଁଗୁଡ଼ା ମୁଁ ଟ୍ରାଭେଲ୍ କଲାବେଳେ, ସପୋଜ କୁଆଡ଼େ ଗଲାବେଳେ, କାରଣ ମୁଁ ବହୁତ ଜିନିଷ ଭର୍ତ୍ତି କରିକି ନେଇକି ଯାଏ। ମିନିମମ୍ 2.5 kg, 3 kg ତ ହେଇ ହିଁ ଯାଏ ମୋ ବ୍ୟାଗ୍। 2.5 kg ତ ହେଇଯାଏ। ପାଣି ବୋଟଲ, ମେଡିସିନ, ଖାଇବା ସବୁ ମୋ ବ୍ୟାଗ୍ ଭିତରେ ଭର୍ତ୍ତି ହେଇଥାଏ। ତ ସବୁବେଳେ ମୁଁ ସ୍ପର୍ଶକୁ ଧରେଇ ଦିଏ, ତମେ ଧର। ସେ ତାଙ୍କ ବ୍ୟାଗ୍ ଆଉ ମୋ ବ୍ୟାଗ୍ ଦୁଇଟା ଯାକ ଧରନ୍ତି। ତ ଏଇଟା ଥିଲା ମୋର ବ୍ୟାଗ୍ର କଲେକ୍ସନ୍। ଆପଣମାନଙ୍କୁ ଏ ବ୍ୟାଗ୍ରୁ କୋଉଟା ବେଶୀ ଭଲ ଲାଗିଲା, ମୋତେ କମେଣ୍ଟରେ ଜଣେଇବେ। ଲିଙ୍କ ପାଇଁ କହିବେନି, କାରଣ ମୁଁ ଏଗୁଡ଼ା କିଛି ବି ଅନଲାଇନରୁ କିଣିନି, ସବୁ ଦୋକାନରୁ କିଣିଛି। ବ୍ୟାଗ୍ ମୁଁ କେବେ ଅନଲାଇନରୁ କିଣେନି, କାରଣ ବ୍ୟାଗ୍ ଅନଲାଇନରୁ କିଣିଲେ ମୁଁ ଜାଣିପାରିବିନି, ଦେଖିପାରିବିନି। ତ ଆଗରୁ କିଣି ଦେଉଥିଲି ଓଡ଼ିଶାରେ ଥିଲାବେଳେ ମିନ୍ତ୍ରାରୁ, ବଟ୍ ତାପରେ ଏବେ ଆଉ ମୁଁ ଅନଲାଇନରୁ କିଣୁନି। ଏଗୁଡ଼ା ସବୁ ମୁଁ ଦୋକାନରୁ କିଣିଛି। ଯୋଉଠୁ ଯୋଉଠୁ କିଣିଛି ଆପଣମାନଙ୍କୁ ମୁଁ କହିଲି। କୋଉଟା ଆପଣମାନଙ୍କୁ ଭଲ ଲାଗିଲା ମୋତେ ଜଣେଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ।